କହୁ କହୁ ଏଠି ଆମ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଭାଇ ଦିଶିଲେଣି। ନା ନାଇଁ ଭାଇ, ତମେ ବୁଝିଲ, ସତ୍ୟବାଦୀ ନାଁ ନେଇକି ଆଉ ଭାଇଙ୍କ କଟା ଗାଁରେ ଚୂନ ମାରନି। ଆଉ ଦେଖୁନ, ସତ୍ୟବାଦୀ ଛାଡ଼ିକି ବ୍ରହ୍ମଗିରିରୁ ଟିକଟ ପାଇବା ପରେ ଭାଇଙ୍କ ମଲ୍ଲି ଫୁଲିଆ ମୁହଁଟା କେମିତି ମଳିନ ପଡ଼ିଯାଇଛି। ନା ନା, ତମେ ଆଉ ସେ କଥା ଏଠି ଉଠାଉନି ହୋ। ବରଂ ଦେଖ, ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଲାଣି। ଏଇ ଆମ ଅରୁପ ପଟ୍ଟନାୟକ ସାର୍ ବୋଧେ ଦୀପ ଜଳାଉଛନ୍ତି। ଲାଗୁଛି ଗୋଟେ ମିଟିଂ ଫିଟିଂ ହେବ ବୋଧେ। ଆଉ ମିଟିଂ ଯାହା ହଉ କି ନ ହଉ, ଆୟୋଜକ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତିଟା ଆଣିଛନ୍ତି, ସେଇଟା ଦେଖିକି ଭାରି ଖୁସି ଲାଗୁଛି। ଆଉ କଥାଟାକୁ ତମେ ବୁଝିବନି, ଏଇନେ ବଡ଼ ଦିଅଙ୍କ ବଡ଼ ଆଶୀର୍ବାଦ ଲୋଡ଼ା ନା। ଆଉ ନହେଲେ କହୁନାହାନ୍ତି, ନୂଆ ଜାଗାରୁ ନିର୍ବାଚନ ବୈତରଣୀ ପାର ହେବା କ'ଣ ସହଜ? ହଉ, ମନ୍ତ୍ର ଫନ୍ତ୍ର ପଢ଼ା ହେଇକି ଧୂପ ଦୀପ ଦିଆହେଲା, ସଭା ସଇଲା, ଆଉ ଜଗନ୍ନାଥ ବସିଲେ ପା। ଏଇ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ରାତିରେ ପୂଜା ସକାଳେ ହଟହଟା। କିଏ କିଏ କ'ଣ ମ, ଖୋଦ କାଳିଆ ସାଆନ୍ତ। ହେ ଭାଇ, ଆଲୋ ଜଗାକୁ ଏଠି ଏମିତି କିଏ ଛାଡ଼ି ଦେଇଗଲା? ଭାଇ, କିଏ କଲା ତ ଆମେ ଜାଣିନୁ, କିନ୍ତୁ ଯାହା ଲାଗୁଛି ଟେଣ୍ଟ ହାଉସ୍ ବାଲା ବୋଧେ ଜଗନ୍ନାଥଙ୍କୁ ଆଣିନି, ତେଣୁ ସିଏ ତାର ପାଲ ଫାଲ କାଢ଼ିକି ନେଇଗଲାଣି। ହେଲେ ଜଗନ୍ନାଥ ସେମିତି ଅଛନ୍ତି। ବନ୍ଧୁ, ଏ ଦୃଶ୍ୟ ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆର। ଏଠି ପୁଣି ନିର୍ବାଚନ ପ୍ରସ୍ତୁତି ବୈଠକ ଚାଲିଥିଲା। ବିଧାୟକ ସାଂସଦ ପ୍ରାର୍ଥୀ ଆଇଥିଲେ। ସତରେ ଏ ପ୍ରସ୍ତୁତି ବୈଠକରୁ ଯଦି ଏମିତି, ତାହେଲେ ଆଗକୁ କ'ଣ ନ ହେବ? ନା ନା, ଆମେ ତ ବୁଝିପାରୁନୁ, ଯଦି ସମ୍ମାନ ଦେବାର ନଥିଲା ଜଗନ୍ନାଥକୁ ଏଠିକି କାହିଁକି ଆଣିଥିଲେ? ମଲା ଦେଖେଇ ହେବାକୁ? ଇଏ ପା ଆମ ଭକ୍ତି। ରାତ ଗଇ ତ ବାତ ଗଇ। ଏବେ ଜଗନ୍ନାଥ ୱେଟ୍ କରିଛନ୍ତି, କେତେବେଳେ କାହା ନଜର ପଡ଼ିବ ସେ ଉଠିବେ। ନା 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 ନା, ଏଯାଏଁ କ'ଣ ନଜର ପଡ଼ିନି? କିଏ କହିଲା ନଜର ପଡ଼ିନି? ନଜର ପଡ଼ିଛି ବୋଲି ତ କିଏ ଜଣେ ଛିଣ୍ଡା ଧରି ଅଖାଟେ ଆଣିକି ତାଙ୍କ ମୁହଁରେ ଘୋଡ଼େଇ ଦେଇକି ଯାଇଛି। ସତେ କି ଖଣ୍ଡୁଆ ପାଟ ହେଇଟା, ରାଣରେ ଅଖାଟା ବି ଭଲା ଟିକେ ଭଲ ଥାନ୍ତା ହେଲେ। ହଁ ମ, ତାକୁ କ'ଣ ତମେ ଆମେ ଘୋଡ଼େଇ ହେଉଛୁ ଯେ ନୂଆ କିଣିକି ଆଣିଥାନ୍ତୁ? ଜଗନ୍ନାଥ ତ ସତରେ ଯାହାଙ୍କୁ ପୂଜିଲେ ତାଙ୍କୁ ଛାଡ଼ି ଦେଇକି ଗଲେ। ଆଉ
ଠାକୁରଙ୍କର ପ୍ରତିମାକୁ ନେଇକିରି ବିଜେ କରେଇକିରି ସଭା କଲ, ଅଥଚ ସଭା ସାରିକିରି ତମେ ଯେ ଯୁଆଡ଼େ ପଳେଇଗଲ, ଠାକୁରଙ୍କର ପ୍ରତିମା ସେଇଠି ପଡ଼ିଛି। ତ ବଡ଼ କଷ୍ଟଦାୟକ କଥା, ବଡ଼ ଦୁଃଖଦାୟକ କଥା ଏଗୁଡ଼ାକ।
ହଁ ମ, ଜଗନ୍ନାଥ ନ ହେଇକି ଯଦି ଇଏ ଟଙ୍କା ବିଡ଼ା କି ମାଳିଆ ଟିଫିନ୍ ପ୍ୟାକେଟ୍ ହେଇଥାନ୍ତା, ଆମ ଲୋକ ନେଇଯାଇଥାନ୍ତେ ନା। ଆଉ ସତରେ ଜଗା ବି ଭାବୁଥିବ, କାହିଁକି ମୋତେ ଆଣିକି ହୀନସ୍ତା କରୁଛ କହିଲ? ତମେ ସିନା ଫିଙ୍ଗି ଦେଇଗଲ, ମୁଁ ସହିଗଲି, କିନ୍ତୁ ମୁଁ ଯଦି ରାଗିକି ଫିଙ୍ଗିବା ଆରମ୍ଭ କରିବି, ତମେ ସହିପାରିବ ତ? ହେ ପ୍ରଭୁ, ଆମେ ଅଧମ, ଆମକୁ କ୍ଷମା କରିଦିଅ।